ହାଇ ଫ୍ରେଣ୍ଡ, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ବ୍ୟାଙ୍କକୁ ଆଉ ଯିବାକୁ ହେବ ନାହିଁ, ଲୋକେ ଘରେ ଟଙ୍କା ଉଠାଇ ପାରିବେ। ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଘରକୁ ଆସିବ 2000 ଟଙ୍କା। ଏବେ ବଡ଼ ଅପଡ଼େଟ୍ ଆସିଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ସୂଚନା ପାଇପାରିବେ, କେଉଁ କିସ୍ତିଠାରୁ ଆପଣ ଘରେ ଟଙ୍କା ପାଇପାରିବେ, ଯେମିତିକି ଆପଣଙ୍କୁ ବ୍ୟାଙ୍କକୁ ଟଙ୍କା ଉଠାଇ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣଙ୍କୁ ଘରକୁ ପହଞ୍ଚିବ 2000 ଟଙ୍କା, ଆପଣଙ୍କ ପିଏମ୍ କିଷାନ ଟଙ୍କା। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ବଡ଼ ଅପଡ଼େଟ୍ ଆସିଛି। ନେକ୍ସଟ କିସ୍ତିରୁ ଆପଣମାନଙ୍କୁ ଏହି ସୁବିଧା ମିଳିବାକୁ ଯାଉଛି, ଯାହାକି 12 ନମ୍ବର ଇନଷ୍ଟଲମେଣ୍ଟରୁ ଆପଣମାନଙ୍କୁ ଏହି ସୁବିଧା ମିଳିବ। ବର୍ତ୍ତମାନ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଉଠାଇ ପାରିବେ, ଯାହାକି ଘରକୁ ପହଞ୍ଚିବ। ଏଥର ଡାକ ବିଭାଗ ମାଧ୍ୟମରେ ସେମାନଙ୍କୁ ସାହାଯ୍ୟ କରାଯିବ। ଅର୍ଥାତ୍ ଡାକ ବିଭାଗରେ ଆପଣଙ୍କ ବ୍ୟାଙ୍କ ବା ଆପକା ଦ୍ୱାର ନାମକ ଏକ ଅଭିଯାନରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଥିବା ସର୍ବାଧିକ ଚାଷୀ ଉପକୃତ ହୋଇପାରିବେ। ଏବେ ଚାଷୀଙ୍କୁ ଆଉ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ, ବରଂ ଡାକ ବିଭାଗର ଏହି ଅଭିଯାନ ଦ୍ୱାରା କୃଷକଙ୍କ ଘରେ ଯାଇ ଟଙ୍କା ପହଞ୍ଚିଯିବ। ବାରାଣସୀ ଅଞ୍ଚଳର ପୋଷ୍ଟମାଷ୍ଟର ଜେନେରାଲ କୃଷକ କୃଷ୍ଣ କୁମାର ଯାଦବ କହିଛନ୍ତି, କୃଷକମାନେ କିଷାନ ସମ୍ମାନ ନିଧି ଯୋଜନା ସହିତ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ଆଧାର ସକ୍ଷମ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ସେମାନଙ୍କ ଘରେ ଟଙ୍କା ପାଇପାରିବେ। ଚାଷୀ ଏହି ଯୋଜନାରେ ଯେଉଁ ଟଙ୍କା ପାଇବାକୁ ଥିବେ, ଡାକଘର କର୍ମୀ ଘରେ ଯାଇ ଟଙ୍କା ଦେଇ ଆସିବେ। ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କାମ କରୁଥିବା ଉପକରଣରୁ ଟଙ୍କା ଉଠାଇବେ, ପରେ ଏହାକୁ ଚାଷୀଙ୍କୁ ଦେବେ ଡାକକର୍ମୀ। ପୋଷ୍ଟମାଷ୍ଟର ଜେନେରାଲଙ୍କ ସୂଚନା ମୁତାବକ, ଏହି ଅଭିଯାନ ଜୁନ୍ 4 ତାରିଖରୁ, ଅର୍ଥାତ୍ ଆଜି ଜୁନ୍ 4ରୁ ଆରମ୍ଭ ହୋଇ ଜୁନ୍ 13 ପର୍ଯ୍ୟନ୍ତ ଜାରି ରହିବ ବୋଲି କୁହାଯାଇଛି। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ବି ପିଏମ୍ କିଷାନର 11 ନମ୍ବର କିସ୍ତି ମିଳିନାହିଁ, ସେମାନଙ୍କୁ ଏହି ସୁବିଧା ମିଳିବ ଏବଂ ଆପଣମାନେ ଯେମିତି ବ୍ୟାଙ୍କ ଖାତାରେ ଆପଣଙ୍କ ଆଧାର ଲିଙ୍କ ଥିଲେ ଏହି ସୁବିଧା ଆପଣମାନେ ପାଇପାରିବେ। ଆଗକୁ ଏମିତି ଖବର ଏବଂ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲଟିକୁ ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।